କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ଗାଁ ଗାଁ ବୁଲି ପ୍ରଚାର। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ମୁରିବାହାଲ ବ୍ଲକ କଂଗ୍ରେସର ଗାଁ ଗାଁ ବୁଲି ପ୍ରଚାର। ବଲାଙ୍ଗୀର ବିଧାନସଭା ପ୍ରାର୍ଥୀ ସନ୍ତୋଷ ସିଂ ସାଲୁଜା ଏବଂ ଯୁବନେତା ପିସିସି ସଦସ୍ୟ ଅମିତ ସିଂ ସାଲୁଜା ପ୍ରମୁଖ ସହ ସ୍ଥାନୀୟ କର୍ମୀ ଯୋଗଦେଇ ଜାତୀୟ କଂଗ୍ରେସ ବିକାଶମୂଳକ ଯୋଜନା ଓ ଅଞ୍ଚଳର ଉନ୍ନତି ପାଇଁ ଲୋକସଭା ଓ ବିଧାନସଭା ଦୁଇରେ ହାତ ଚିହ୍ନରେ ଭୋଟ ଦେବା ପାଇଁ ଭୋଟ ଭିକ୍ଷା କରିଥିଲେ। କଣ୍ଟାବାଞ୍ଜି ବିଧାୟକ ପ୍ରାର୍ଥୀ ସନ୍ତୋଷ ସିଂ ସାଲୁଜାଙ୍କୁ ମୁରିବାହାଲ ଅଞ୍ଚଳରେ ବିପୁଳ ଜନସମର୍ଥନ ଦେଖିବାକୁ ମିଳିଥିଲା। ସ୍ୱଇଚ୍ଛାରେ ଲୋକେ ସାଲୁଜାଙ୍କୁ ସ୍ୱାଗତ ଜଣାଉଥିଲେ। କଣ୍ଟାବାଞ୍ଜି ବିଧାନସଭା କଂଗ୍ରେସ ପ୍ରାର୍ଥୀ ଶ୍ରୀ ସାଲୁଜା ନିଜର ବକ୍ତବ୍ୟରେ କହିଛନ୍ତି ଯେ ଏ ବର୍ଷ ଲଢ଼େଇରେ ଏ ଅଞ୍ଚଳର ବିକାଶ ପାଇଁ ଚିନ୍ତା କରି ଭୋଟ କରନ୍ତୁ। ଏହି ଅଞ୍ଚଳରେ ରହିଥିବା ଦାଦନ ସମସ୍ୟାକୁ ଦେଖି ଭୋଟ କରନ୍ତୁ। ସେ କହିଛନ୍ତି ଯେ ତାଙ୍କୁ କେନ୍ଦ୍ରରେ ଥିବା କଂଗ୍ରେସ ମୁଖିଆ ରାହୁଲ କହିଛନ୍ତି, ଯଦି ଏ ବର୍ଷ କଂଗ୍ରେସର ସରକାର ହୁଏ, ତେବେ କଣ୍ଟାବାଞ୍ଜିର ଶିକ୍ଷା, ସ୍ୱାସ୍ଥ୍ୟ, ଅଞ୍ଚଳର ଯୁବକଙ୍କ ବେରୋଜଗାରୀ ସମସ୍ୟା, ମହିଳାମାନଙ୍କର ଭତ୍ତା, ଚାଷୀମାନଙ୍କର ଧାନ ମୂଲ କମ୍ ଥିବା ବିଷୟ ଏବଂ ଅଞ୍ଚଳର ଉନ୍ନତି ସହିତ ଦାଦନ ସମସ୍ୟାର ସମାଧାନକୁ କେହି ରୋକିପାରିବେ ନାହିଁ। କେବଳ କଂଗ୍ରେସ ସରକାର ଆସିଲେ ଏହି ସମସ୍ୟାର ସମାଧାନ କରିପାରିବେ। ତେଣୁ କେନ୍ଦ୍ରରେ ଓ ରାଜ୍ୟରେ ହାତ ଚିହ୍ନରେ ଭୋଟ ଦେଇ ନିଜର ହକ୍ ପାଇଁ ଲଢ଼େଇ କରନ୍ତୁ। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।
ଆଜି ମୁରିବାହାଲ ବ୍ଲକର ଟୁପାରୁଡ଼ା, ଲେବଡ଼ା ଦୁଇଟା ପଞ୍ଚାୟତର ହାରାହାରି 13ଟା ଗାଁକେ ମୁଇଁ ଗାଁ ଗାଁ ଯାଉଛେ, ଲୋକମାନଙ୍କର ପାଖେ ଯାଉଛେ ଏବଂ କଂଗ୍ରେସର ପ୍ରଚାର, ଏମପି ଏମଏଲଏ ଦୁଇ ଲୋକର ପ୍ରଚାର କରୁଛେ ଏବଂ ବିଶେଷ କରି ଲୋକମାନକେ ବୁଝା ହଉଛେ, ଯଦି କଣ୍ଟାବାଞ୍ଜି ଲୋକେ ଭୋଟ ଦେବେ ତାହେଲେ ଦୁଃଖେ ସୁଖେ ଆସିକରି ଭେଟି ପାରବେ ଏବଂ କଂଗ୍ରେସର 8ଟା ଗ୍ୟାରେଣ୍ଟି ଏବଂ ମୋର କାର୍ଯ୍ୟ କରିଥିବା ସବୁ କାର୍ଯ୍ୟକୁ ମୁଁ ବତାଉଛେ ସେମାନଙ୍କୁ, ଲୋକମାନଙ୍କୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀকে ଯଦି ଏମାନେ ଭୋଟ ଦେବେ ତାହେଲେ 450, 400 କିଲୋମିଟର କୋଉ ଭଳି ଭାବରେ ଗରିବ ଏରିଆର ଲୋକମାନେ ଯାଇପାରିବେ। ଏବଂ ଆଜି ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ କୋଉ ଗାଁକୁ ଆସିନାହାନ୍ତି, କୋଉ ଗାଁକୁ ଭୋଟ ମାଗି ନାହାନ୍ତି। ଆମେ ଦୟାକରି ତାଙ୍କୁ ଅନୁରୋଧ କରୁଛୁ, ଗାଁ ଗାଁ ଆସନ୍ତୁ, ଭୋଟ ମାଗନ୍ତୁ। ଗାଁ ଆସିବାର କାରଣ ହେଲା, ଦେଖନ୍ତୁ ଆମର ଅବସ୍ଥା, ଆମର ରାସ୍ତାଘାଟ ଦେଖନ୍ତୁ, ଆମର ପିଇବାର ପାଣିର ଅବସ୍ଥା ଦେଖନ୍ତୁ, ଆମର ଖେତେ, ଆମର ମୁଡ଼ାରେ, କଟାରେ, ବନ୍ଦରେ ପାଏନ୍ ନାଇନ ଏବଂ 35 ଭାଗ ଜଳସେଚନ ଯେନ୍ କହିଥିଲେ, କେନ୍ ଗାଁରେ ଜଳସେଚନ ନାଇନ। ଖାଲି ଆମର ଯଦି ଉନ୍ନତି ହେଇଛି ବେଲେ ଦାଦନ ଉନ୍ନତି ହେଇଛି। ତିନିଟା କେ ତିନିଟା ବ୍ଲକ ସରକାର ଅଫିସିଆଲି ଦାଦନ ଘୋଷଣା କରିଛନ୍। ଏସବୁ କଥା ଆମେ ଲୋକମାନଙ୍କୁ ବୁଝାଉଛୁ ଏବଂ ନିଜର କଣ୍ଟାବାଞ୍ଜି ଲୋକକେ ଭୋଟ ଦିଅ, କଂଗ୍ରେସର ଗ୍ୟାରେଣ୍ଟିକେ ଭୋଟ ଦିଅ। ସୁଖେ ଦୁଃଖେ ସବୁବେଳେ କୁକୁ ସିଂ ଠିଆ ହେବା। ବିଧାନସଭାରେ ଜିଲ୍ଲାରୁ ଆରମ୍ଭ କରି ଭତ୍ତାର କଥା, ସବୁ କଥା ମୁଇଁ ଉଠେଇଛେ ଏବଂ ଅଞ୍ଚଳର ଉନ୍ନତି ଲାଗି ସବୁବେଳେ ସଂକଳ୍ପବଦ୍ଧ ଅଛି। ଖାଲି ଉନ୍ନତି ହେଇଛେ ବେଲେ କଟକ ଭୁବନେଶ୍ୱର ଉନ୍ନତି ହେଇଛି, ଆମର ଉନ୍ନତି ମାନେ ନାଇଁ କରି। ମା ବହନ ମାନେ, ଟୁକେଲ ପିଲାମାନଙ୍କର ଲାଗି କଂଗ୍ରେସର ତିନିଟା ଗ୍ୟାରେଣ୍ଟି। କଂଗ୍ରେସ ସରକାର ଓଡ଼ିଶାରେ ହେଲେ କର୍ଣ୍ଣାଟକ ଲକ୍ଷ୍ମୀ ଯୋଜନାରେ 3000 ଟଙ୍କା ଆପଣମାନଙ୍କୁ ଆମେ ମାସିକ ଦେମୁ। ଏସଏଚଜି ଲୋନ ମାଫ କରମୁ, 500 ଟଙ୍କାରେ ଗ୍ୟାସ ସିଲିଣ୍ଡର ଦେମୁ। ଏଟା ହଉଛେ କଂଗ୍ରେସର ଗ୍ୟାରେଣ୍ଟି। ଚାଷୀମାନଙ୍କର ଲାଗି ଆମେ ତିନିଟା ଗ୍ୟାରେଣ୍ଟି ଆର ଦେମୁ। ଚାଷୀମାନଙ୍କର ଋଣ ମାଫ ହେବା, ପହଲା ବି କଂଗ୍ରେସ ସରକାର କରିଥିଲା। 2 ନମ୍ବରରେ ଚାଷୀମାନଙ୍କର ମାସକେ 3000 ଟଙ୍କା ଭତ୍ତା ଦିଆଯିବା, ଯେନ୍ଟା କି ପ୍ରଥମ ଥର ପାଇଁ ଭାରତ ବର୍ଷରେ ହେବା। ଏ ସରକାର କାଲିଆ ଯୋଜନାରେ ଖାଲି ବରଷକେ 2000 ଦଉଛେ। ଅଧା ଲୋକ ପାଉଛନ୍, ଅଧା ଲୋକ ନେଇ ପାଇବାର। କିନ୍ତୁ ଆମେ ସବୁ ଚାଷୀକେ ମାସକେ 3000 ଟଙ୍କା ଦେମୁ ଏବଂ ଧାନ କୁଇଣ୍ଟାଲ 3000 ଟଙ୍କାରେ ଘିନମୁ। ଏବେ ସରକାର 2182 ଟଙ୍କାରେ ବିକ୍ରି କିଣୁଛନ୍, ଆମେ 818 ଟଙ୍କାର ଅଧିକା ଦେମୁ। 3000 ଟଙ୍କାରେ ଆମେ ଯୁବକ ଯୁବତୀମାନଙ୍କୁ ନ୍ୟାୟ ଦେମୁ, ଚାକିରି ଦେମୁ। ଯେନ୍ଟା 6 ଲକ୍ଷ, ଯେନ୍ଟା 2,36,000 ପୋଷ୍ଟ ଖାଲି ଅଛି, ଯଦି ଚାକିରି ନେଇ ଦେଇ ପାରିଲେ 3000 ଟଙ୍କା ମାସେ ସେମାନଙ୍କର ବେକାରୀ ଭତ୍ତା ଦେବ। ଏବେ ଚାଉଳର କଥା କହିମି। ଏ ଚାଉଳ କେ ମୋଦି ସରକାର, ନବୀନ ସରକାର କହୁଛନ୍ ଆମେ ଦଉଛୁ ବୋଲି। ଆପଣମାନେ ଦୟାକରି କାର୍ଡ ଅଧିନିୟମ 2013ରେ କଂଗ୍ରେସ ସରକାର ଥିଲା, ମୋଦି ସରକାର ନାଇଁ ଥି। ଏ ଚାଉଳ ବି କଂଗ୍ରେସ ଦଉଛି। ଆପଣମାନଙ୍କର ବୁଢା।